ସୀତା ପାହାଡ଼ରେ ଚାଲିଛି ମକର ମେଳା। ବର୍ଷସାରା ଖାଁ ଖାଁ ଲାଗୁଥିବା ଏହି ସୁଉଚ୍ଚ ପର୍ବତ ଶିଖରରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ମକର ସଂକ୍ରାନ୍ତିରେ ପ୍ରଭୁ ରାମ ଓ ମାତା ସୀତାଙ୍କ ଆଶୀର୍ବାଦ ପାଇବା ପାଇଁ ଛୁଟିଛି ଶତାଧିକ ଭକ୍ତଙ୍କ ସୁଅ। ମକର ଉତ୍ସବକୁ ବିଭିନ୍ନ ସ୍ଥାନରେ ଲୋକେ ନିଜ ନିଜ ପରମ୍ପରା ଅନୁସାରେ ପାଳନ କରୁଥିବା ବେଳେ ଗଜପତି ଜିଲ୍ଲାର ସୀତା ପାହାଡ଼ରେ ଅନୁଷ୍ଠିତ ମକର ମେଳା ରହିଛି ସ୍ୱତନ୍ତ୍ରତା। ଲୋକେ ଏହି ସୀତା ପାହାଡ଼ରେ ଉତ୍ସବ ପାଳନ କରିବା ସହ ମକର ମଧ୍ୟ ବସିଥାନ୍ତି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରେ ରହିଛି ସୀତା ପାହାଡ଼। ଏହି ପାହାଡ଼ ଉପରେ ବର୍ଷ ତମାମ କୌଣସି ଗହଳି ଚହଳି ନଥିବା ବେଳେ ମକର ସଂକ୍ରାନ୍ତି ସମୟରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଏହି ସମୟରେ ହେଉଥିବା ଯାତ୍ରା ସହ ହୋମ ଯଜ୍ଞରେ ସାମିଲ ହୋଇ ପ୍ରଭୁ ରାମଚନ୍ଦ୍ର ଏବଂ ମା ସୀତାଙ୍କ ଆଶୀର୍ବାଦ ଲାଭ କରିଥାନ୍ତି ଭକ୍ତ। ଗୋଟିଏ ପଥରରେ ଥିବା ଏହି ପାହାଡ଼ ଉପରେ ଥିବା ମା ସୀତାଙ୍କ ଦର୍ଶନ ପାଇଁ କେବଳ ଗଜପତି ଜିଲ୍ଲା କିମ୍ବା ପଡ଼ୋଶୀ ଜିଲ୍ଲା ନୁହେଁ, ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଲୋକେ ଏଠାକୁ ଆସିଥାନ୍ତି।
3 ବର୍ଷ ହେଲା ମୁଁ ବାହାରୁ ଆସିଛି ନବୋଦୟରୁ, ବଟ୍ କରୋନା ଯୋଗୁଁ କିଛି ହେଇନଥିଲା, ତ ଏ ବର୍ଷ ହେଇଛି। ମୁଁ ଆସିଛି ମୋ ଫ୍ୟାମିଲି ସହିତ। ମୋତେ ବେଶୀ ଭଲ ଲାଗୁଛି ସବୁ ଦେଖିଲା ବେଳକୁ। ପୁରା ଯାତ୍ରାଟା ଗହଳି ପୁରା ଭଲ ହେଇଛି, ଆଉ ମନ୍ଦିର ଜାଗା ବି ପୁରା ବଢ଼ିଆ ହେଇଛି। ଆଉ ମୁଁ ମୋ ତରଫରୁ ସରକାର, ଓଡ଼ିଶା ସରକାରଙ୍କୁ ନିବେଦନ କରୁଛି କି ଯେ ଏଇଠି ଟିକେ ପାଣିର ବ୍ୟବସ୍ଥା ଆଉ ରୋଡ଼ର ବ୍ୟବସ୍ଥା କଲେ ଟିକେ ଭଲ ଥିବ।
2 ବର୍ଷ ହେଲା ବନ୍ଦ ଥିଲା, କିନ୍ତୁ ଏ ବର୍ଷ ବହୁତ ହଜାର ହଜାର ଲୋକ। ମକର ସଂକ୍ରାନ୍ତି ପରଦିନଠୁ 3 ଦିନ ପ୍ରାପ୍ତ ଯାତ୍ରା ହୁଏ। 3 ଦିନ ଏଇଠି ଯାତ୍ରା ହେଇଛି। 3 ଦିନ ପ୍ରାୟ ବହୁତ ଲୋକ ଆସନ୍ତି, ପାହାଡ଼ ଚଢିକିରି ଆସନ୍ତି। ଆନ୍ଧ୍ରା, ଓଡ଼ିଶା, ଗଞ୍ଜାମ ଜିଲ୍ଲାରୁ ମଧ୍ୟ ଲୋକମାନେ ବହୁତ ଆସନ୍ତି, ଆନ୍ଧ୍ରାରୁ, ଓଡ଼ିଶାରୁ, ଗଞ୍ଜାମ ଜିଲ୍ଲାରୁ।
ଏହି ପାହାଡ଼ର ନାମକରଣ ଏବଂ ମକର ଉତ୍ସବ ପାଳନ ପଛରେ କିମ୍ବଦନ୍ତୀ ରହିଥିବା କହିଛନ୍ତି ଆୟୋଜକ। ମାତା ସୀତା ବନବାସ ସାରି ଅଯୋଧ୍ୟା ଫେରିବା ସମୟରେ ମାସିକ ଋତୁସ୍ରାବ ଯୋଗୁଁ ଏହି ପାହାଡ଼ରେ କିଛି ଦିନ ଅଟକି ରହିଥିଲେ। ଏହାପରେ ସ୍ଥାନୀୟ ଲୋକମାନଙ୍କୁ ନେଇ ଏକ ବନ୍ଧୁ ମିଳନ କରାଇବା ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କୁ ଅନୁରୋଧ କରିଥିଲେ। ଏହାପରେ ଏହି ପାହାଡ଼ର ନାଁ ସୀତା ପାହାଡ଼ ରଖାଯାଇଥିଲା। ତେବେ ସେହି ଦିନକୁ ମନେ ପକାଇବା ପାଇଁ ଏହି ଯାତ୍ରା ଆୟୋଜନ କରାଯାଉଥିବା ଆୟୋଜକ କହିଛନ୍ତି। ଏହି ସମୟରେ ଜନଗହଳିକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଏସ୍ଡିପିଓ କହିଛନ୍ତି।
ବିଶେଷ କରି ଆନ୍ଧ୍ର ଓଡ଼ିଶା ସୀମାରେ ଥିବା କାରଣରୁ ସୀତା ପର୍ବତ ଆନ୍ଧ୍ରର ଲୋକ ଆଉ ଓଡ଼ିଶାର ଲୋକଙ୍କ ଭିତରେ ଗୋଟେ ସୁସମ୍ପର୍କ ରହିବା ପାଇଁ ଏଠି ସଙ୍ଗାତ ବସିବାର ପରମ୍ପରା ବହୁ କାଳରୁ ଅଛି। ପର୍ବତ ସୀତା ପର୍ବତ, ଏଠି ହନୁମାନଙ୍କର ମୂର୍ତ୍ତି ଅଛି। ଏ ଯୋଉ ଆଗରେ ଦେଖୁଛନ୍ତି ସେ ହେଉଛି ଶ୍ୱେତେଶ୍ୱର ମହାଦେବ। ସେଠି ଗଙ୍ଗା କୁଣ୍ଡ ଅଛି, ସେଠି ଲୋକ ସ୍ନାନ କରି ପବିତ୍ର ହୁଅନ୍ତି। ଏଭଳି ବହୁତ ପ୍ରାଚୀନ କିମ୍ବଦନ୍ତୀକୁ ନେଇ ସୀତା ପର୍ବତ।
ସୀତା ପାହାଡ଼ରେ ସବୁ ପ୍ରତିବର୍ଷ ସଂକ୍ରାନ୍ତି, ମକର ସଂକ୍ରାନ୍ତି ପରେ 3 ଦିନ ଧରି ଯାତ୍ରା ହୁଏ ଏବଂ ଏଠି ଆନ୍ଧ୍ର ଓଡ଼ିଶା ବର୍ଡର ହୋଇଥିବାରୁ ଉଭୟ ପ୍ରଦେଶର ଓଡ଼ିଆ ଏବଂ ତେଲୁଗୁ ଲୋକ, ଭାଷାଭାଷୀ ଅଞ୍ଚଳର ଲୋକ ଆସିକି ଜମା ହୁଅନ୍ତି ଏବଂ ତାଙ୍କ ସେମାନେ ସେଲିବ୍ରେଟ୍ କରନ୍ତି। ତେଣୁ ଆମର ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି, ପାର୍କିଂ ଏବଂ ମୀନା ବଜାର। ତା ଛଡ଼ା ଆମର ଗୋଟେ ପ୍ଲାଟୁନ୍ OSAP force ସହିତ 3 ପ୍ଲାଟୁନ୍ ଆମର ଅକ୍ସିଲାରୀ ଫୋର୍ସ ମୁତୟନ ଅଛନ୍ତି।
ପ୍ରତିବର୍ଷ ଏଠାରେ ମକର ଉତ୍ସବ ଖୁବ୍ ଧୁମଧାମରେ ପାଳିତ ହୋଇଥାଏ। ଆୟୋଜକ କମିଟି ହିଁ ଏସବୁ କାର୍ଯ୍ୟକ୍ରମ କରୁଛି। ତେଣୁ ପ୍ରଶାସନ ଏହି ଆୟୋଜନ ଉପରେ ନଜର ଦେଲେ ଏହା ଓଡ଼ିଶାର ଏକ ପ୍ରମୁଖ ଦର୍ଶନୀୟ ସ୍ଥାନ ହୋଇପାରନ୍ତା। ଗଜପତିରୁ ହରିହର ପଟ୍ଟନାୟକଙ୍କ ରିପୋର୍ଟ, ଇଟିଭି ଭାରତ।